Oh my God! What shall I do? କଣ କରିବି? ଆରେ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଘର କାନ୍ଥରେ ଗୁରୁଡ଼ିଥିବା ଗୋଟେ ଝିଟିପିଟି ଆଜି ନିଜକୁ କୁମ୍ଭୀର ବୋଲି କହି ଚାଲିଗଲା। ଦାଦା ଭଟି ଆଦି କରି ବଞ୍ଚି ରହୁଥିବା ଗୋଟେ ଅସାମାଜିକ ଗୁଣ୍ଡା ସେ ଆଜି ମୋ ବର୍ଦ୍ଦି ଉପରେ କାଳି ଛାଦି ଚାଲିଗଲା। ଓ ନୋ! ଆରେ ଆଇନ ଯୋଉଠି ଅସହାୟ, ଅଥରି ଯୋଉଠି ପଙ୍ଗୁ ଆଉ ଅଥର୍ବ, ମୁଁ ସେଠି ବର୍ଦ୍ଦି ପିନ୍ଧିବାର ମାନେ କଣ ହେଇପାରେ? ନାଇଁ, ଆଜିଠାରୁ ଏ ବର୍ଦ୍ଦି ମୁଁ କେବେ ପିନ୍ଧିବିନି। ଏ ବର୍ଦ୍ଦି ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ ଯୋଉ ବର୍ଦ୍ଦି ଯାହାକୁ ସୁରକ୍ଷା ଦେଇପାରିଲାନି, ନ୍ୟାୟ ଦେଇପାରିଲାନି, ସେ ବର୍ଦ୍ଦି ମୋ ଦେହରେ ରହିବ କାହିଁକି? ନାଇଁ, ଆଜିଠାରୁ ଏ ବର୍ଦ୍ଦି ମୁଁ କେବେ ପିନ୍ଧିବିନି, କେବେ ପିନ୍ଧିବିନି, ମୁଁ କେବେ ପିନ୍ଧିବିନି।
ଯା ଶଳା, ଏ ଚୁମକି ଆଜି ଗୋଟେ ନୂଆ ଚକମା ଦେଖିଲା।
ଏ ଚୁମକି,
ଗୋଟେ ହେଟା ବାଘର ହେଣ୍ଟାଳରେ ସିଂହରାଜଟା ଆଜି ତା ଗୁମ୍ଫା ଛାଡ଼ି ପଳେଇ ଯିବାର ନିଷ୍ପତ୍ତିଟା ନେଇଗଲା।
ଦେଖ ଚୁମକି,
ଏଇ କାଗଜ ନିଅ ବାବୁ। ସାମ୍ନା ପେଜରେ ଫଟୋ ସହ ନ୍ୟୁଜ୍ଟା ଯେତେବେଳେ ଦେଖିଲି, ଗୋଟିଏ ନିଶ୍ୱାସରେ ପଢ଼ିଗଲି। ପୋଲିସ ଅଫିସର ଅମର ରାଉତରାୟର ବାହାଦୁରୀ, ଦାଦାବଟି ଆଦାୟ କରିଥିବା ଗ୍ୟାଙ୍ଗ ଲିଡରକୁ ଗୋଟାଇ ଗୋଟାଇ ଧରିଛନ୍ତି। ନ୍ୟୁଜ୍ଟା ପଢ଼ି ଦେଇ ଏତେ ଖୁସି ଲାଗିଲା ଯେ କାହାରି ଘରେ କାଗଜ ନ ଦେଇ ସିଧା ଥାନାକୁ ଧାଇଁଛି।
ବନ୍ଦ କର, ବନ୍ଦ କର ଚୁମକି, ଏକଦମ ବନ୍ଦ କର। ତୁ କଟା ଘାରେ ଚୂନ ଲଗାଇ ମତେ ଅଧିକ ଯନ୍ତ୍ରଣା ଦେବାକୁ ଆଦୌ ଚେଷ୍ଟା କରନି। ଆରେ କିଏ ଏଠି ବାହାଦୁର ପୋଲିସ ଅଫିସର? ସବୁ ଏଠି ମାଇଚି ଆଉ ହିଞ୍ଜେଡ଼ା। ଏମଏଲଏ ମନ୍ତ୍ରୀମାନଙ୍କ ପାଖରେ ଚାବି ଦିଆ କଣ୍ଢେଇ।
ତଥାପି ତ ତାଙ୍କ ଦେହରୁ କେହି ବର୍ଦ୍ଦି ଖୋଲି ଫୋପାଡ଼ି ଦେଇନାହାନ୍ତି।
ଆରେ କିଏ କଣ କଲା ନ କଲା ମୋର ସେଥିରେ କିଛି ଯାଏସ ନାହିଁ, କିଛି ଯାଏସ ନାହିଁ ମୋର। ହେଲେ ମୁଁ ରଘୁବୀର ରାଉତରାୟଙ୍କ ରକ୍ତ। ଥରେ ଗୋଟେ ନିଷ୍ପତ୍ତି ନେଇଛି ମାନେ କୌଣସି ପରିସ୍ଥିତିରେ ସେ ବର୍ଦ୍ଦି ମୁଁ ପିନ୍ଧି ପାରିବିନି, ବାସ୍।
ତାହେଲେ କାହିଁକି ସେଦିନ ହରିଆ ସାହୁର ନାବାଳିକା ଝିଅକୁ ଗଣ ବଳାତ୍କାର ପାଇଁ ପଶୁମାନେ ଉଠେଇ ନେଇଥିଲା ବେଳେ କାହିଁକି ସେମାନଙ୍କ କବଳରୁ ଉଦ୍ଧାର କରିଥିଲ?
ଏଇ ଚୁମକି,
ଆଉ ସେଦିନ ରାମ ପରିଡ଼ାର ସେ ଉର୍ଦଣ୍ଡି ବୋହୂଟା ଯେତେବେଳେ ଶାଶୁ ଶ୍ୱଶୁରଙ୍କ ନାଁରେ ଯୌତୁକ ନିର୍ଯାତନା କେସ୍ କରି ଜେଲ୍ ପଠାଇବାକୁ ଚାହୁଁଥିଲା, କାହିଁକି ସେ ବୁଢ଼ା ବୁଢ଼ୀ ଦି ଜଣଙ୍କୁ ସେ ବିପଦରୁ ଉଦ୍ଧାର କରି ଭରସାର ବାଡ଼ି ଖଣ୍ଡେ ଠିଆ ହେଇଥିଲ?
ଚୁମକି, ଏଇ ଚୁମକି,
ବରଜୁ ପ୍ରଧାନର ସେ ରୋଜଗାରିଆ ଭାଇଟା ଯେତେବେଳେ ଅପାଠୁଆ ଭାଇକୁ ପର କରି ଘର ମଝିରେ ପାଚେରୀ ଉଠେଇବାକୁ ଚାହୁଁଥିଲା, କାହିଁକି ତା ହାତ ଧରି ତାକୁ ବାଟକୁ ଫେରେଇ ଆଣି ସେ ମଝିଗାରକୁ ଲିଭାଇ ଦେଇଥିଲ?
ଏଇ ଚୁମକି,
କୁହ, ମୋ କଥାର ଜବାବ ଦିଅ।
ଆରେ
ତମେ ଥାନାକୁ ଆସିବା ପରଠୁ ଯୋଉ ଅସହାୟ ଲୋକମାନେ ତମଠୁ ଆଶା ଓ ଆଶ୍ୱାସନା ପାଉଥିଲେ, ସେମାନେ ନିରାଶ ହେଇଯିବେନି?
ଚୁମକି, ନାଇଁ,
ସେମାନେ ତମକୁ ଭୁଲ ବୁଝିବେନି? ସେମାନେ କହିବେନି ରଘୁବୀର ରାଉତରାୟ ରକ୍ତଟା ପାଣିଚିଆ ହେଇଯାଇଛି, ସ୍ୱାର୍ଥପର ହେଇଯାଇଛି, ଡରୁଆ ମାଇଚିଆ ହେଇଯାଇଛି?
ଏଇ ଚୁମକି, ଆବେ ତୋର ଏତେ ସାହସ, ତୁ ମତେ ଆଦେଶ ଦେବୁ, ତୁ ମତେ ଉପଦେଶ ଦେବୁ? ଏଇ ତୁମର କିଏ ବେ? ଆବେ କିଏ ତୁମର? Get out! Get out, I say! I say get out from here! Get out!
ଚାଶଳା, ଏ ଚୁମକିଟା ଆଜି ଚକମା ଖାଇଗଲା, ଚମକି ଗଲା, ସେ ଚମକି ଗଲା। କାଗଜ ବିକାଳି ଅନାଥିନୀ ଝିଅଟାଏ ବାବୁ, ଏତେ ବଡ଼ ଦୁନିଆରେ ବିଲକୁଲ ଏକା।
ଏ ଚୁମକି,
ଆଉ ଜଗା ଭଳିଆ ଭଳି ଯୋଉ ଭାଇ ଦିଟା ଥିଲେ, ଏଡ଼ିକି ଟିକିଏ ବେଳୁ ଗୋଟେ ଦୁର୍ଘଟଣାରେ କୁଆଡ଼େ ହଜିଗଲେ ଯେ ତାଙ୍କୁ ଆଉ ଖୋଜିକି ପାଉନି। ଆଉ ଯୋଉଦିନ ରାତିରେ ସେ ମଦୁଆ ଦିଟାଙ୍କ କବଳରୁ ତମେ ମୋ ଇଜ୍ଜତ ବଞ୍ଚେଇଥିଲ,
ଚୁମକି,
ମୋର ମନେ ହଉଥିଲା ତମେ ମୋ ଜଗା କି ବଳିଆ ଭାଇ।
ଏ ଚୁମକି,
ହେଲେ ସାହସ କରି ମୁଁ କିଛି କହିପାରୁନଥିଲି, କହିପାରୁନଥିଲି।
ଏ ଚୁମକି, ନାଇଁ, ବନ୍ଦ କର, ବନ୍ଦ କର ତୁ। ଆରେ ଏକଦମ ବନ୍ଦ କର ତୁ।
ହେଲେ ବାବୁ, ହେଲେ ବାବୁ, କାହାକୁ ଟିକେ ଭାଇ ଡାକିବାକୁ, ରାକ୍ଷୀ ପୁନେଇରେ ଭଉଣୀର ଅଳି ରଖି ରାକ୍ଷୀଟିଏ ବାନ୍ଧିବାକୁ ଏ ଚୁମକିର ମନଟା ଭାରି ଡହଳ ବିକଳ ହୁଏ ବାବୁ।
ବନ୍ଦ କର ଚୁମକି, ସେ ପ୍ରଶ୍ନ ତୁ ବନ୍ଦ କର।
ଆଉ ତମେ ଯେତେବେଳେ ଏ ଶହ ଶହ ଲୋକଙ୍କର ଆଶା ଭରସା ସାହାରାର ଏ ପୋଲିସ ବର୍ଦ୍ଦିଟାକୁ ଦେହରୁ କାଢି ଫୋପାଡ଼ି ଦେଲ, ସେତେବେଳେ ମତେ ଭାରି କଷ୍ଟ ହେଲା ବାବୁ।
ଚୁମକି,
ଏଇ ଅମାନିଆ ମନଟାକୁ ମୋଟେ ବୁଝେଇ ପାରିଲିନି। ହେଲେ କିଛି ଅଧିକାର ନଥାଇ ବି ଗୋଟେ ଭଉଣୀର ମନ ନେଇ କଣ ସବୁ ଇଆଡୁ ସିଆଡୁ କହିଗଲି। ମୋର ଭୁଲ ହେଇଯାଇଛି ବାବୁ, ମୋ ଭୁଲ ପାଇଁ।
ଆରେ ନାଇଁ ଚୁମକି, ଆରେ ନାଇଁ ଚୁମକି, ଏ ଚୁମକି, ଆରେ ତୁ କଣ ପାଗଳି ହେଇଗଲୁ? ଆରେ ପାଗଳି ହେଇଗଲୁ ତୁ? ଆରେ ତୁ କଣ ଭାବୁଛୁ ଏ ବର୍ଦ୍ଦି ପରେ ମୋର ଭଲ ପାଇବା ନାହିଁ, ଏ ବର୍ଦ୍ଦି ପରେ ମୋର ସମ୍ମାନ ନାହିଁ? ହେଲେ ମୁଁ ନାଚାର, ଏକଦମ ନାଚାର। ମୁଁ ପପୁ ପାଇକର ଭ୍ରଷ୍ଟ ସାମ୍ରାଜ୍ୟ ଭିତରେ ଆଇନଟା ଯେମିତି ମୋଡ଼ି ମାଡ଼ି ହେଇ ଶୋଇଯାଇଛି। ଆରେ ଏସବୁକୁ ବିଲକୁଲ ଅନୁଭବ କରିସାରିଲା ପରେ ଆଜି ମୁଁ ଅସହାୟ ହେଇଯାଇଛି, ନିଃସହାୟ ହେଇଯାଇଛି। ମୁଁ ମୋ ବାପାଙ୍କର ସ୍ୱପ୍ନ ସେ ରାମ ରାଜ୍ୟଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ହାରି ଯାଇଛି, ମୁଁ ହାରି ଯାଇଛି।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ। ତମେ କେବେ ବି ହାରି ପାରିବନି, କେବେ ବି ହାରି ପାରିବନି ତମେ। ଏ ଇଲାକାର ଶହ ଶହ ଲୋକଙ୍କର ପରା ତମ ଉପରେ ଆଶା, ଭରସା ଆଉ ଆଶୀର୍ବାଦ ଅଛି।
ନାଇଁ ଚୁମକି।
ତମେ ପରା ରଘୁବୀର ମାଷ୍ଟରଙ୍କ ରାମରାଜ୍ୟର ବାନର ସେନା।
ଏ ଚୁମକି।
ତମେ ପରା ଅସହାୟ ରାମପୁରୀଟାର ଆଶା ବାଡ଼ି।
ନାଇଁ ଚୁମକି।
ତମେ ପରା ହରିଆ ସାହୁ ନାବାଳିକା ଝିଅର ହନୁମାନ ଠାକୁର।
ଚୁମକି।
ତମେ ପରା ବରଜୁ ପ୍ରଧାନ ଉଜୁଡ଼ା ଘରକୁ ସଜାଡ଼ି ଦେଇଥିବା ଦେବଦୂତ।
ନାଇଁ ଚୁମକି।
ଯୋଉ ପୋଷାକଟା ଦେହରେ ଥିଲା ବୋଲି ଏତେ ସବୁ କଲ, ସେ ପୋଷାକ ଦେହରୁ କାଢି ଫୋପାଡ଼ି ଦେଲେ ସବୁ ଭୁଲ ହେଇଯିବ ବାବୁ। ନିଅ ବାବୁ, ଏ ପୋଷାକଟା ପିନ୍ଧି ଦିଅ।
ନାଇଁ ଚୁମକି, ନାଇଁ। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ହାତ ଯୋଡୁଛି ଚୁମକି। ସେ ବର୍ଦ୍ଦି ମୁଁ ପିନ୍ଧି ପାରିବିନି, ଆରେ ପିନ୍ଧି ପାରିବିନି ମୁଁ।
ତମକୁ ମୋ ରାଣ, ତମେ ମାନ କି ନ ମାନ, ଗୋଟେ ଭଉଣୀର ରାଣ। ନିଅ ବାବୁ, ଏ ପୋଷାକଟା ପିନ୍ଧି ଦିଅ। ନିଅ ବାବୁ, ନିଅ।
ନାଇଁ ଚୁମକି, ଆରେ ଆଉ ବାବୁ ନୁହେଁ, ଆରେ ଆଜିଠାରୁ କହ ଭାଇ।
ଭାଇ। ଯା ଶଳା, ଏ ଚୁମକିଟା ଆଜି ଗୋଟେ ନୂଆ ଜନ୍ମ ପାଇଗଲା। ଜଗା ହଉ କି ବଳିଆ ହଉ, ଭାଇଟିଏ ତ ତାକୁ ଆଜି ମିଳିଗଲା।
ଆଚ୍ଛା।
ଏଥର ରାକ୍ଷୀ ପୁନେଇରେ ମୁଁ ତମ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବି ଭାଇ।
ମାନେ ତୁ?
ହଁ।
ଆଚ୍ଛା।
ଆଉ ରାକ୍ଷୀ ବାନ୍ଧି ସାରିବା ପରେ